ସରି ଭୂମି, ଆକ୍ଚୁଆଲି ମୋର ଭୁଲ ହେଇଗଲା। I mean, ମୋର ସେମିତି କିଛି କରିବାର ଇଣ୍ଟେନସନ୍ ନଥିଲା। ମାନେ ତୁ ଏଇଠିକି ଆସିଥିଲୁ, ତୁ ମୋତେ ବିଶ୍ୱାସ କର, ମାନେ ତୁ ଏଇଠିକି ବି ଆସିଥିଲୁ, ଏଇଠି ଥିଲୁ, ତାପରେ କୁଆଡ଼େ ଗାୟବ ହେଇଗଲୁ, ପୁଣି ସେପଟେ ସେଇଠି ଥିଲୁ, କିଛି କହିଲୁ, ତାପରେ ପୁଣି ଗାୟବ ହେଇଗଲୁ। ମାନେ ସେପଟେ ବି ଥିଲୁ, ଚାରିଆଡ଼େ ଥିଲୁ, ତାପରେ ଗଡ୍।
ମୁଁ ଭୂତୁଣୀ ନା ଡାହାଣୀ? କେତେବେଳେ ସେଇଠି ଦେଖାହେଲି ଚାଲିଗଲି, କେତେବେଳେ ଏଇଠି ଦେଖାହେଲି ଚାଲିଗଲି, କେତେବେଳେ ସେଇଠି ଦେଖାହେଲି ପୁଣି ଚାଲିଗଲି। ମୁଁ ଜାଣିଛି, ମୁଁ ସବୁ ଜାଣିଛି। ମୁଁ ତମ ଘରେ କାମ କରୁଛି ବୋଲି ତମେ ମୋ ସାଙ୍ଗରେ।
ନାଇଁ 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 ଭୂମି, ତୁ ଭୁଲ ବୁଝୁଛୁ। ଆରେ ସେସବୁ କିଛି ନାହିଁ, ସତ କହୁଛି, I swear. I mean, ମାନେ ମୁଁ ସେଇ ଟାଇପ୍ର ଲୋକ ନୁହଁ।
ସେଇ ଟାଇପ୍ର ଲୋକ ନୁହଁ? ତାହେଲେ ତମେ କୋଉ ଟାଇପ୍ର ଲୋକ?
ନାଇଁ, ମାନେ ମୋ ମନରେ ସ୍ତ୍ରୀ ଲୋକଙ୍କ ପାଇଁ ସମ୍ମାନ ଅଛି, ସବୁ ସ୍ତ୍ରୀ ଲୋକଙ୍କ ପାଇଁ। ଜାଣି ଶୁଣି କୌଣସି ସ୍ତ୍ରୀ ଲୋକକୁ ମୁଁ କେବେ ଅସମ୍ମାନ କରେନି। ସତ କହୁଛି, ମୁଁ କେବେ କାହାକୁ ଅସମ୍ମାନ କରିବାକୁ ଚାହିଁନି।
ବାহ ବାह ବାହ ବାହ, ପଣ୍ଡିତ ଜୟଜିତ ପଟ୍ଟନାୟକଙ୍କର କେତେ ଉଚ୍ଚ ବିଚାର, ହେଲେ କାମ ସବୁ ତାର ଓଲଟା, ରାକ୍ଷସ ପରିକା।
ଭୂମି, ତୁ ମୋତେ ରାକ୍ଷସ କହିଲୁ?
ହଁ।
ତୁ ମୋତେ ରାକ୍ଷସ କହିଲୁ?
ହଁ, ମୁଁ କହିଲି।
ମୋତେ ରାକ୍ଷସ କହୁଛୁ, ଦେଖ ଭୂମି।
ହଁ, ମୁଁ ତମକୁ ରାକ୍ଷସ ବୋଲି କହିଲି।
ମୋତେ ରାଗ ଲାଗୁଛି ଭୂମି, ମୋତେ ରାଗ ଲାଗୁଛି, ମୋତେ ରାଗ ଲାଗୁଛି।
ଜୟ, ଜୟ, ସେ ଝରକା ଜଲ୍ଦି ବନ୍ଦ କର। ଜୟ, ବନ୍ଦ କର।
ଯେବେଠୁ ମୋ ଜୀବନରେ ସାମିଲ ହେଲୁ ତୁ,
ମୋ ଇଚ୍ଛା, ମୋ ସ୍ୱପ୍ନ, ମୋ ରାତି, ମୋ ଦିନ କବ୍ଜା କଲୁ ତୁ।
ଏ ପାଦ ଚାଲୁ କି ନ ଚାଲୁ,
ନିଶ୍ୱାସ ଚାଲୁଥିବା ଯାଏ,
ତୋ ଛାଇ ହେଇ ରହିଛି,
ରହିଥିବି ମୁଁ।
କଥା ଦେଲି, କଥା ଦେଲି ମୁଁ
ତୋ ପାଇଁ ମୁଁ,
ମୋ ପାଇଁ ତୁ,
ତୋ ପାଇଁ ମୁଁ,
ମୋ ପାଇଁ ତୁ।
ମାମା କ'ଣ କରୁଛନ୍ତି? ମତେ ଜୋରରେ ନିଦ ଲାଗିଲାଣି।
ତୁ ଗୋଟେ ପଥର, ତୁ ଗୋଟେ ବହୁତ ବଡ଼ ମିଛ।
ମହାଦେବୀଙ୍କ ପାଇଁ ତା ମନରେ କାହିଁକି ଏତେ ଘୃଣା? ମା କ'ଣ ତା ହୃଦୟରେ ସୃଷ୍ଟି କରିପାରିବେ ନିଜ ପାଇଁ ଭଲ ପାଇବା? ନୂଆ ମେଗା ଧାରାବାହିକ ମହାଦେବୀ ଅକ୍ଟୋବର 19 ତାରିଖରୁ ସନ୍ଧ୍ୟା 7ଟାରେ କେବଳ ଜି ସାର୍ଥକରେ।
ଏଇ, ପାଣି ଗ୍ଲାସ୍ ଟିକେ ଆଣିଦେଲୁ।
କାଇଁ, ତମ ହାତରେ କଣ ମେହେନ୍ଦି ଲାଗିଛି? ତମ ସାମ୍ନାରେ ତ ଜଗ୍ ଆଉ ଗ୍ଲାସ୍ ଥୁଆ ହେଇଛି, ନିଜେ ନିଅ।
ଏଇ, ତୁ ତ ବହୁତ କଥା କହୁଛୁ। କାଇଁ, ତୁ କ'ଣ ମାଲିକାଣୀ? କିଛି ବି କରିବୁନି?
କରିବି, ସବୁ କିଛି କରିବି, କାହିଁକି କରିବିନି? ଗୋଟେ ମିନିଟ୍।
ଏଇ, ତୋର ସାହସ କେମିତି ହେଲା? ହଁ, ସାହସ କେମିତି ହେଲା ମୁଁ ଏଇଠି ବସିଛି, ମୋ ଆଗରେ ଟିଭି ବନ୍ଦ କରିବା ପାଇଁ? ଗୋଟେ ସାମାନ୍ୟ ଚାକରାଣୀର ଝିଅ ହେଇକି ତୋର ଏତେ ସାହସ, ତୁ ମୋ ଆଗରେ ଟିଭି ବନ୍ଦ କରିଦେବୁ?
ଆଣ୍ଟି!
ଚୁପ୍, ମୁଁ ତୋର ଆଣ୍ଟି ନୁହେଁ। ରିମୋଟ ଦେ, ଚୁପଚାପ ରିମୋଟ ଦେ।
ତମେ ଟାଇମ୍ ଦେଖିଛ? ରାତି 12ଟା ହେଲାଣି, ଆଉ ମତେ କାଲି ସକାଳେ ସ୍କୁଲ ବି ଯିବାର ଅଛି।
ସୋ?
ସୋ ତମେ ଯଦି ଏତେ ଜୋର ସାଉଣ୍ଡ ଦେଇକି ଟିଭି ଦେଖିବ, ତାହେଲେ ମୁଁ ଶୋଇବି କେମିତି? ଆଉ ସକାଳୁ ଉଠି ସ୍କୁଲ ଯିବି କେମିତି କୁହ ମତେ?
କାଇଁ, ତୋ ପାଇଁ କ'ଣ ଆମେ ଆମ ଘରେ ଟିଭି ବି ଦେଖିପାରିବୁନି?
ଯାଉନ, ତମ ରୁମରେ ଯାଇ ଟିଭି ଦେଖିବ, ଯାଅ।
Shut up! ମୁଁ ଏଇଠି ଟିଭି ଦେଖିବି, ବୁଝିପାରିଲୁ? ଦେ ରିମୋଟ ଦେ।
ନାଇଁ, ମୁଁ ଦେବିନି ରିମୋଟ।
ରିମୋଟ ଦେ କହୁଛି। ସିଧି, ରିମୋଟ ଦେ।
ଦେବିନି କହିଲି ନା, ତମେ ଯାଇ ତମ ରୁମରେ ଟିଭି ଦେଖ।
ସିଧି, ରିମୋଟ ଦେ, ରିମୋଟ ଦେ। ସିଧି, ସିଧି, ମୁଁ କହିଲି ନା ରିମୋଟ ଦେ।
ଦେବିନି
ସିଧି, କିଛି ଭଲ ହବନି କହିଦଉଛି। ସିଧି, ରିମୋଟ ଦେ।
ଦେବିନି।
ସିଧି,
ସିଧି, ଦେଖିକି ଜମାରୁ ବି ଧରା ଦବନି।
କହୁଛି ନା ମୁଁ ତତେ ରିମୋଟ ଦେ ବୋଲି।
କାହିଁକି, ତମ ରୁମରେ ଯାଇ ଟିଭି ଦେଖୁନ।
ତୁ ରିମୋଟ ଦେ କହୁଛି, ନହେଲେ ମତେ ଚିହ୍ନିବୁ। ସିଧି,
ସିଧି, ଧରା ଦବନି। ଜଲ୍ଦି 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 ଜଲ୍ଦି।
ସିଧି, ସିଧି, ରିମୋଟ ଦେ। ସିଧି, ରିମୋଟ ଦେ କହୁଛି।
ସିଧି, ଦେଖିକି ଧୀରେ ଧୀରେ, ଏପଟେ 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 ପଡ଼ିବ, ଦେଖିକି ଧୀରେ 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 ଧୀରେ, ଏପଟେ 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 ଏପଟେ।
ସିଧି, ସିଧି, ରିମୋଟ ଦେ। ତମକୁ ଦେଖିନେବି ରହ। ସିଧି, ସିଧି, ରିମୋଟ ଦେ। ସିଧି।
ସରି, ଆକ୍ଚୁଆଲି ମୁଁ ମାନେ ତମେ ମୋ ବହୁତ ପାଖରେ ଥିଲ, ସେଥିପାଇଁ ସରି, ମୋର ଭୁଲ ହେଇଗଲା। ମୁଁ ଜାଣି ଜାଣି କିଛି କରିନି। I am sorry.
ଓ ବାह ବାह, ଯେତେବେଳେ ମୁଁ ଭୁଲରେ କଲି ସେତେବେଳେ ତୁ କ'ଣ କହିଲୁ? ମୁଁ ଜାଣି ଜାଣି କରିଛି। ଆଉ ଏବେ ତୁ ଜାଣିପାରିଲୁନି ନୁହଁ? ସୋ ଫନି। ଆଜ୍ଞା ମାତା ସୀତା, ଆପଣଙ୍କ ବିଚାର ଗଲା କୁଆଡ଼େ? ମୁଁ ତ କହିବି ତୁମ ଅସହାୟତାର ଫାଇଦା ଉଠଉଛୁ।
ଜୟ, ତମେ ଇଏ କ'ଣ କହୁଛ? ମୁଁ ତ ସେମିତି କିଛି କରିନି। ତା ଛଡ଼ା ଝରକା ତ ତମେ ଖୋଲିଲ। ତମେ ଯଦି ଝରକା ଖୋଲି ନଥାନ୍ତ ତାହେଲେ ମୋ ଶାଢ଼ୀ କାନି ଉଡ଼ି ନଥାନ୍ତା, ଆଉ ନା ଏସବୁ ହେଇଥାନ୍ତା।
ଓ ଆଚ୍ଛା ଆଚ୍ଛା ଆଚ୍ଛା, ଏଥିପାଇଁ ତାହେଲେ ମୁଁ ଦାୟୀ, ଏଥିରେ ବି ମୋର ଭୁଲ ଅଛି। ତାମାନେ କ'ଣ ମୁଁ ତତେ ଡାକିଥିଲି କି ଭୂମି ମ୍ୟାଡ଼ାମ ମୋତେ କିସ୍ କର ଆ?
ଧୀରେ, କେତେ ଜୋରେ ପାଟି କରିକି କହୁଛ, କିଏ ଯଦି ଶୁଣିଦିଏ ତାହେଲେ?
ଏକ୍ସକ୍ୟୁଜ୍ ମି ମ୍ୟାଡ଼ାମ, ମୋତେ ଏବେ ଲାଗୁଛି ମୋ ଇଜ୍ଜତଟା ଯେମିତି ବିପଦରେ ଅଛି। ତମର ଏଇଠି ରହିବାଟା ମୋ ଇଜ୍ଜତ ପାଇଁ ବିପଜ୍ଜନକ, ସେଫ୍ ନୁହଁ। ମୋତେ କହ, ତୁ ଏ ରୁମ୍କୁ କାହିଁକି ଆସିଥିଲୁ?
ଆକ୍ଚୁଆଲି ଜୟ, ମୋର ତମ ସାଙ୍ଗରେ କିଛି କଥା ଥିଲା, ସେଥିପାଇଁ ମୁଁ।
ଏମିତି କି କଥା ଥିଲା ଯେ କାଲି ସକାଳ ପର୍ଯ୍ୟନ୍ତ ଅପେକ୍ଷା କରିପାରିଲୁନି, ଏମିତି ଅଧରାତିରେ ମାଡ଼ି ଆସିଲୁ? ଅତି ଜରୁରୀ ଥିଲା।
ଆକ୍ଚୁଆଲି ମୋର ତମକୁ କିଛି ପଚାରିବାର ଥିଲା।
ହଁ, ପଚାର ପଚାର।
ଜୟ, ମାନେ ରିଷି, ମୁଁ ଆରେ ଏମିତି ଗୋଟେ ସ୍ମେଲ୍ କ'ଣ ହେଲା?
କ'ଣ? କାଇଁ ମୋତେ କାଇଁ କୋଉ ଆସୁନି? କାଇଁ କିଛି ତ ନାହିଁ।
ଏ ସି, ଛି ଜୟ, ସତରେ କ'ଣ ଗୋଟେ ବହୁତ ଜୋରେ ଗନ୍ଧ ହଉଛି।
ଆରେ କୋଉଠି କାଇଁ ଗନ୍ଧ ହେଉଛି? ମୋତେ ତ ଗନ୍ଧ ହଉନି। କାଇଁ ନାହିଁ ତ, ପୁରା କ୍ଲିଅର ଅଛି।
ନାଇଁ ନାଇଁ ଜୟ, ତମ ପେଟ ଖରାପ ଅଛି ନା କ'ଣ?
ଏ ହ୍ୟାଲୋ, ମୋ ପେଟ ପୁରାପୁରି ଠିକ୍ ଅଛି। ମୋତେ ଲାଗୁଛି ତୁ ପଚାରିବାକୁ ଆଉ କିଛି ପାଇଲୁନି ତ, ସେଥିପାଇଁ ଏମିତି ଗୋଟେ ବାହାନା କରୁଛୁ।
ଏ ସି ଜୟ, ବହୁତ ଜୋରେ ଗନ୍ଧ ହଉଛି।
ଆରେ
ଛି, କେତେ ଗନ୍ଧିଆ ସ୍ମେଲ୍।
ଶୁଣୁ, ତୁ ବେକାର କଥା କହ।
ଜୟ, ଛି, କି ଗନ୍ଧ!
ମୁଁ ଦେବିନି।
ସିଦ୍ଧି, ଶୁଣ ମୋ କଥା, ନହେଲେ କିଛି ଭଲ ହବନି। ରିମୋଟ ଦେ।
ଦେବିନି ମୁଁ ରିମୋଟ।
ସିଦ୍ଧି, ରିମୋଟ ଦେ କହୁଛି।
ତମେ ଯାଉନ ତମ ରୁମରେ ଟିଭି ଦେଖିବ।
ମୁଁ ଏଇଠି ଟିଭି ଦେଖିବି, ଦେ ରିମୋଟ। ସିଦ୍ଧି, ସିଦ୍ଧି, ରିମୋଟ ଦେ।
ନାଇଁ, ମୁଁ ରିମୋଟ ଦେବିନି।
ସିଦ୍ଧି, ରିମୋଟ ଦେ କହୁଛି, ନହେଲେ ଭଲ ହବନି। ସିଦ୍ଧି, ରିମୋଟ ଦେ। ସିଦ୍ଧି, ସିଦ୍ଧି, ରିମୋଟ ଦେ। ସିଦ୍ଧି, ସିଦ୍ଧି,
ମୁଁ ରିମୋଟ ଦେବିନି, ଦେବିନି, ଦେବିନି।
ରିମୋଟ ଦେ କହିଲା।
ନା।
ସିଦ୍ଧି, ରିମୋଟ ଦେ କହୁଛି, ଭଲରେ ଭଲରେ।
କଣ ପାଇଁ ଦେବି ତମକୁ?
ରିମୋଟ ଦେ କହିଲା। ସିଦ୍ଧି, ରିମୋଟ ଦେ। ରିମୋଟ ଦେ କହୁଛି ପରା।
ତମେ ଯେନ୍ ତମ ରୁମରେ ଟିଭି ଦେଖୁନ, ଏଠି କଣ ପାଇଁ ଟିଭି ଦେଖିବ?
ତୁ ମତେ କହିବୁ? ହଁ, ମୁଁ କୋଉଠି ଟିଭି ଦେଖିବି? ସିଦ୍ଧି, ରିମୋଟ ଦେ କହୁଛି।
କଣ ପାଇଁ ଦେବି? ମୁଁ ତମକୁ ରିମୋଟ ଦେବିନି। ତମେ ଯାଇ ତମ ରୁମରେ ଟିଭି ଦେଖ।
ରିମୋଟ ଦେ। ସିଦ୍ଧି, ରିମୋଟ ଦେ।
ଯା ଗଲା, ସବୁ ସରିଗଲା।
ଚାକରାଣୀର ଝିଅ ହେଇକି ବହୁତ ସ୍ମାର୍ଟ ଦେଖେଇଉଛି ନାଇଁ? ହଁ, ମତେ ଏମିତି ମୁହଁ ବାହାର କରି କଥା ହଉଛି ଯେମିତି ଇଏ ଘରର ମାଲିକାଣୀ, ମୁଁ ନୁହେଁ। ପୁରା ତ ମା ପରିକା ହେଇଛି। ବେଶୀ ସ୍ମାର୍ଟ ଦେଖାଉଛୁ ନା? ରହ ରହ, ତୋ ରଙ୍ଗ ଛଡ଼ଉଛି ଏବେ। ବହୁତ ରଙ୍ଗ ଦେଖାଉଛି ନାଇଁ?
ଭାଉଜ, ଇଏ କ'ଣ କରୁଛ? ଛୋଟ ପିଲାଟା, ତାକୁ ଛାଡ଼।
ବା, ଗୋଟେ ଚାକରାଣୀ ଆଉ ଗୋଟେ ଚାକରାଣୀକୁ ବଞ୍ଚେଇବା ପାଇଁ ବାହାରି ପଡ଼ିଲା। ରଙ୍ଗ ବାହାର କରୁଛି, ରହ, ତୋର ଆଜି ଛଡ଼ଉଛି ତୋ ରଙ୍ଗ।
ଭାଉଜ, ଛାଡ଼ ତାକୁ। ଭାଉଜ,
ଚାଲ ଏଠୁ।
ଆରେ ଏଇ, କାଇଁ ଦାନ୍ତଟା ଦେଖାଉଛୁ? କାଇଁ ଦାନ୍ତଟା ଦେଖାଉଛୁ? ଶୁଣୁ, 32 ଦେଖାନି, କେମିତି ଦେଖାଯାଉଛୁ ନିଜେ ମିରରରେ ଦେଖ, ମାଙ୍କିଡ଼ି ଭଳିଆ ଦେଖାଯାଉଛୁ। ନା ନା, ହସୁଛୁ କ'ଣ ପାଇଁ? ପେଟ କ'ଣ କାହାର କେବେ ଖରାପ ହୁଏନି ନା ତୋର କେବେ ଖରାପ ହେଇନି?
ହଁ, କିନ୍ତୁ
ଏ ଦେଖ, ଏ ପେଟ ଯଦି ଖରାପ ହେଇଥାଏ କେବଳ ତୋରି ପାଇଁ, ତୋ ହାତ ରନ୍ଧା ଖାଇକି।
ଆଚ୍ଛା, ମୋ ହାତ ରନ୍ଧା ଖାଇବା? ହଁ, ହବନି କେମିତି? ଯଦି ଜଣେ ମଣିଷ ଆଖି ନାକ ବନ୍ଦ କରି ଏମିତି ଖାଇ ଚାଲିବ, ତାହେଲେ ତ ଏମିତି ମିସାଇଲ ମାନେ ପେଟ ତ ଖରାପ ହବ ନା।
ତୁ ଯା ଏଠୁ, ବାହାର ଏଠୁ।
ଜୟ,
ନା ଆଉ ନୁହେଁ, ସାଙ୍ଗେ ସାଙ୍ଗେ ବାହାର, ବାହାର, ସାଙ୍ଗେ ସାଙ୍ଗେ ବାହାର, ବାହାର ଏଠୁ।
ଜୟ, ମୋ କଥା ଟିକେ ଶୁଣ।
କିଛି ଶୁଣିବା ଦରକାର ନାହିଁ, ତୁ ଆଗେ ବାହାର, ବାହାର ବାହାର, ତୁ ଜଲ୍ଦି ବାହାର, ଶୁଣିବା ଦରକାର ନାହିଁ।
ଜୟ, ଜୟ, ମୁଁ ଯୋଉ କଥାଟା କହିବା ପାଇଁ ଆସିଥିଲି ସେ କଥାଟା ଟିକେ ଶୁଣ। ଜୟ, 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 ଜୟ।
ଓହୋ, କି ଶାନ୍ତି! ଯାହାକୁ ୟାର ଜୟ, ଜିନିଷଟା ଗନ୍ଧଉଛି। ହୁଁ, ତ ମାନିବାକୁ ପଡ଼ିବ।
ଓଫୋ, ଜୟଙ୍କ ସାଙ୍ଗରେ ମୁଁ ରାଗିଣୀ ଆଉ ତାଙ୍କ ବିଷୟରେ ଯେଉଁ କଥା ହେବା ପାଇଁ ଆସିଥିଲି ସେ କଥା ତ ହେଇପାରିଲିନି। କିଛି କଥା ନାହିଁ, କାଲି ସକାଳେ ମୁଁ ତାଙ୍କ ସହିତ କଥା ହେବି।
ଆଜି ଛଡ଼ଉଛି ତ ମଜା। କ'ଣ କହିଲୁ ତୁ ମତେ? ହଁ, ଟିଭି ବନ୍ଦ କର, ପାଣି ମୁଁ ନିଜେ ଆଣିକି ପିଇବି। ହଁ, ବହୁତ ତ ସାହସ ତୋର। ପାଣି ତୋ ମା ନିଜେ ଆଣିକି ମତେ ଦବ, ବୁଝିପାରିଲୁ? ଚାକରାଣୀର ଝିଅ ହେଇକି ତୋର ମୁହଁ ତ କିଛି କମ୍ ନୁହେଁ ମୁଁ ଦେଖୁଛି। ହଁ, ଲିମିଟ୍ ଭିତରେ ରହ। ଲିମିଟ୍ କ୍ରସ୍ କରିବାକୁ ଚେଷ୍ଟା କଲେ ମୋଠୁ ଖରାପ ଆଉ କେହି ବି ହେବେନି।
ଛାଡ଼ ଆଣ୍ଟି, ତାଙ୍କୁ କୁହ ସେ ମତେ ଛାଡ଼ିଦେବେ।
ଛାଡ଼ିଦେବି? ଛାଡ଼ିଦେବି ନା ଆଉ କ'ଣ କରିବି? ହଁ, ରଙ୍ଗ ଛଡ଼ଉଛି, ରହ ତୋର। ଛୋଟ ପିଲାଟା ସିଏ। ଓହୋ, କି ଦରଦ ତମର ତା ପ୍ରତି।
ତମେ ଛାଡୁନ, ତମେ ଯାଇ ତମ ରୁମରେ ଟିଭି ଦେଖ, ଏଠି କଣ ପାଇଁ ଦେଖିବ?
ମୁଁ ଏଇଠି ଟିଭି ଦେଖିଲି ବୋଲା।
ଉର୍ମି, ଛାଡ଼ ମୋ ଝିଅକୁ। କହିଲି ନା, ଛାଡ଼ ମୋ ଝିଅକୁ।
ଦେଖ, ଆସିଗଲେ, ଆସିଗଲେ ଆଉ ଗୋଟେ ଚାକରାଣୀ। ଏ ଘରେ ଚାକରାଣୀଙ୍କ ସଂଖ୍ୟା କିଛି କମ୍ ନୁହେଁ। ଏମାନଙ୍କୁ ଗୋଟେ ଗୋଟେ ଲେସନ୍ ଶିଖେଇବା ନିହାତି ଦରକାର।
ଉର୍ମି, ତମକୁ ମୁଁ କ'ଣ କହିଲି ତମକୁ ଶୁଣାଗଲାନି? ଛାଡ଼ ମୋ ଝିଅର ହାତ, ଛାଡ଼ ମୋ ଝିଅର ହାତ।
ଛାଡ଼ିବିନି। ଚାକରାଣୀ ଯଦି ମାଲିକାଣୀର ଅର୍ଡର ନ ମାନେ, ତାହେଲେ ତାକୁ ପନିଶମେଣ୍ଟ ଦିଆଯିବା ନିହାତି ଦରକାର। ଆଉ ତମର ଷ୍ଟୁପିଡ ଝିଅ ପୁରା ତାର ଲିମିଟ୍ କ୍ରସ୍ କରିସାରିଲାଣି। ଏଡ଼ିକି ଟିକେ ମିଚଡ଼ ହେଇକି ମତେ ଟକ୍କର ଦଉଛି। କାମ ତ କଲାନି କଲାନି, ତା ଉପରେ ପୁଣି ମୋ ମୁହଁରେ ଜବାବ ଦଉଛି। ଛାଡ଼ିଦେବି କେମିତି ତାକୁ? ୟାକୁ ତ ମୁଁ
ମାମା।
ଛାଡ଼, ଛାଡ଼ ମୋ ଝିଅକୁ।
ଏଇ, ତମର ଏତେ ସାହସ!
ଛାଡ଼ ମୋ ଝିଅର ହାତ, ଛାଡ଼, ଛାଡ଼।
ତମର ଏତେ ସାହସ! ତମେ ମୋ ଉପରକୁ ହାତ ଉଠେଇଲ? ତମର ଏତେ ସାହସ! ତମେ ମୋ ଉପରକୁ ହାତ ଉଠଉଛ? ତମର ସାହସ କେମିତି ହେଲା?
ମୁଁ ତମକୁ କ'ଣ କହିଥିଲି ଉର୍ମି, ତମର ବୋଧେ ମନେ ନାହିଁ। ଠିକ ଅଛି, ତାହେଲେ ମୁଁ ତମକୁ ମନେ ପକେଇ ଦଉଛି। ମୁଁ କହିଥିଲି ନେକ୍ସଟ ଟାଇମ୍ ଏ ଘରର କୌଣସି ମେମ୍ବରଙ୍କର ତମେ କିଛି ବି କ୍ଷତି କରିବା ପାଇଁ ଚେଷ୍ଟା କର, ତାହେଲେ ଭଲ ହବନି। ହେଲେ ତମେ ତ କୁକୁରର ଲାଞ୍ଜ, ସିଧା ହେବା ପାଇଁ ହିଁ ଚାହୁଁନ। ସେଥିପାଇଁ ମତେ ତମକୁ ଗୋଟେ ଲେସନ୍ ଶିଖେଇବାକୁ ପଡ଼ିବ।
ସେ ସବୁ କଥା ମୋର ବହୁତ ଭଲରେ ମନେ ଅଛି, କିନ୍ତୁ ତମର ଏ ଝିଅ ଏ ଘରର ମେମ୍ବର ନୁହଁ କି କେବେ ହେଇ ବି ପାରିବନି। ତମେ ବୋଧେ ତମର ଷ୍ଟାଣ୍ଡାର୍ଡ କ'ଣ ଭୁଲି ଯାଉଛ। ଚାକରାଣୀ ହେଇ ମୋ ଉପରକୁ ହାତ ଉଠେଇଲ ତମେ, ମୋ ଉପରକୁ ହାତ ଉଠେଇଲ। ରୁହ, ଦେଖ ମୁଁ ଆଜି କ'ଣ କରୁଛି।
କ'ଣ କରିବ କୁହ, କ'ଣ କରିବ କୁହ?
ଭାଇଙ୍କ ଆଗରେ ତମ ନାଁରେ କମ୍ପ୍ଲେନ୍ କରିବି, ତାପରେ ସିଏ ତମକୁ ଠିକ ବୁଦ୍ଧି ଶିଖେଇଦେବେ। ବୁଝିପାରିବ ଚାକରାଣୀ ହେଇକି ମାଲିକ ଉପରେ ହୁକୁମ ଚଲେଇଲେ ତାର ପରିଣାମଟା କ'ଣ ହୁଏ।
ଆଚ୍ଛା ଡାକ, ଡାକ, କାହାକୁ ଡାକିବା କଥା ଡାକ, ମୁଁ ତମକୁ ମନା କରିବିନି। କିନ୍ତୁ ଗୋଟେ କଥା ମନେ ରଖ, ଜୟ ଆସି ଏଠି କାହାକୁ କି ଶିକ୍ଷା ଦେବେ ଆଉ କି ବୁଦ୍ଧି ଦେବେ ସେ କଥା ତମର ଜାଣିନେବା ଦରକାର। ଜୟ ସିଦ୍ଧି ପାଇଁ କ'ଣ କହିଛନ୍ତି ସେ କଥା ତମେ ବୋଧେ ଜାଣିନ। ଆଉ ଯଦି ଜାଣିନଥାଅ ତାହେଲେ ଚୁଲବୁଲି ତମକୁ କହିଦେବେ। ଚୁଲବୁଲି, କହିଦିଅ।
ଜୟ ଭାଇ ସମସ୍ତଙ୍କ ଆଗରେ କହିଛନ୍ତି, ସିଦ୍ଧି ଏ ଘରେ ଚାକରାଣୀ ହେଇକି ରହିବେନି, ସିଏ ଏ ଘରେ ସେମିତି ରହିବେ ଯେମିତି ଋଷି ବାବା ରହୁଛନ୍ତି।
କ'ଣ ହେଲା? ଏମିତି ଚୁପ୍ ହେଇ କାହିଁକି ଛିଡ଼ା ହେଲ? କୁହ। ଆରେ ଯାଅ ଡାକିବ। ଆରେ ଯାଅ, ଏମିତି ଚୁପ୍ ହେଇ ଛିଡ଼ା ହେଇଛ କ'ଣ ପାଇଁ? ଚାହୁଁଛ କ'ଣ ମତେ? ଗୋ, କମନ୍, ଯାଅ କମ୍ପ୍ଲେନ୍ କର। ଆରେ ଗୋ, ଯାଅ, ସେଦିନରେ କମ୍ପ୍ଲେନ୍ କରିବ, ଯାଅ।
ତମେ କ'ଣ ଭାବିଛ ଏଇଠି ସବୁ ସରିଗଲା ଆଉ ତମେ ଜିତିଗଲ? ଏ ଉର୍ମି କେବେ ବି କିଛି ଭୁଲେନି ଭୂମି ଅପା, ଗୋଟି ଗୋଟି କରି ସବୁ ମନେ ରଖେ ଆଉ ସୁଝି ବି ଦିଏ। ଗୋଟେ ସପ୍ତାହ ଚ୍ୟାଲେଞ୍ଜ ଦଉଛି ମୁଁ ତମକୁ, ଠିକ୍ ଗୋଟେ ସପ୍ତାହ ଭିତରେ ତମେ ଆଉ ତମର ଏ ଝିଅ ଏ ଘରୁ ବାହାରିବ।